ଆଶ୍ଚର୍ଯ୍ୟ ହେଲେ ବି ସତ, କଟକ ନରସିଂହପୁରରେ ବାଘ ସହ ମଣିଷ ଲଢ଼େଇ। କଲରାପତରିଆ ସହ ଲଢ଼ିଲେ ଯୁବକ। ଛୁରୀ ଆକ୍ରମଣରେ ବାଘର ମୃତ୍ୟୁ, ଯୁବକ ଗୁରୁତର ଆହତ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ବନ କର୍ମଚାରୀ। ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଛକାପଞ୍ଝା। ଆଇନ ମନ୍ତ୍ରୀଙ୍କ ବାସଭବନରେ ଦିଲ୍ଲୀପ ରାୟ ଅଧଘଣ୍ଟା ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ପୃଥ୍ୱୀ କହିଲେ ସମ୍ପର୍କ ପାରିବାରିକ। ସେପଟେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ ସେ ନେଇ ଚାଲିଛି ଅଙ୍କକଷା। ରାଜ୍ୟରେ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2-3 ମାସ ପୂର୍ବରୁ ନିର୍ବାଚନ ଆୟୋଜନ ନେଇ ଆକଳନ। ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। 6 ମାସ ଭିତରେ ଅଧୁରା କାମ ଶେଷ କରିବାକୁ ନିର୍ଦ୍ଦେଶ। ଏଣିକି ସାଂସଦ ଓ ବିଧାୟକଙ୍କୁ ଅସମ୍ମାନ କଲେ ହେବ କାର୍ଯ୍ୟାନୁଷ୍ଠାନ। ସବୁ ରାଜ୍ୟକୁ ସତର୍କ କଲା କାର୍ମିକ ମନ୍ତ୍ରଣାଳୟ। ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ପଦୋନ୍ନତି ରୋକିବା, ବାଧ୍ୟତାମୂଳକ ଅବସର କିମ୍ବା ବହିଷ୍କାର ଭଳି ହୋଇପାରେ ଦଣ୍ଡ। କେନ୍ଦୁଝରରେ ଅପରେସନ ଗୋରକ୍ଷକ ଜୋରଦାର। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି, ଲକ୍ଷାଧିକ ଟଙ୍କା ଜବତ। ସେପଟେ ଆଇନ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ଗୋ ମାଫିଆଙ୍କୁ ଆଉ ମିଳିବନି ନିସ୍ତାର। ଏଣିକି ଗୋ ମାଫିଆ ରୂପୀ ରାବଣ ହେବେ ବଦ୍ଧ। ସରସ୍ୱତୀ ପୂଜାରେ ମଦ ପିଇ ଗୁରୁତର ଅସୁସ୍ଥ ହୋଇପଡ଼ିଲେ ଦୁଇ ନବମ ଶ୍ରେଣୀ ଛାତ୍ର। ରାସ୍ତାରେ ପଡ଼ିଥିବା ବେଳେ ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ସ୍କୁଲ ଛାତ୍ରଙ୍କୁ କିଏ ଦେଇଥିଲା ମଦ, ତଦନ୍ତ ନିର୍ଦ୍ଦେଶ ଦେଲେ ଡିଇଓ। ଏବଂ ଇରାନ ମୁହାଁ ଆମେରିକାର ଯୁଦ୍ଧ ବିମାନ ଓ ଜାହାଜ। ଉଭୟ ଦେଶ ମଧ୍ୟରେ ବଢ଼ୁଛି ଟେନସନ୍। ତେହେରାନର ଚେତାବନୀ, ଆମେରିକାର କୌଣସି ଆକ୍ରମଣର ଦିଆଯିବ ଜବାବ। ମଧ୍ୟପ୍ରାଚ୍ୟକୁ ବିଭିନ୍ନ ଦେଶର ବିମାନ ବାତିଲ।